ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ପବିରେ।
ଆଜ୍ଞା।
ଯୋଉଦିନ ପରିମଳା ହେଲା, ଯୋଉଦିନ ବଡ ଝିଅଟିକି ଧରିକି ଆସିଲା, ନାଗରାଜ ଅନନ୍ତଙ୍କର ଆଉ ଗୋଟିଏ ସାନ ଝିଅ ଥିଲା।
ହେଲା, ଆସିଲା, ଆଚ୍ଛା।
ନାଁଟା ହଉଛି ଚନ୍ଦ୍ରସେନୀ।
ଚନ୍ଦ୍ରସେନୀ।
ସିଏ ସେଇଦିନ କାନ୍ଦିଲା। ମନ ଭିତରେ ଭାବିଲା, ରାବଣ ତ ଥରେ ଯୁଦ୍ଧ କରିବା ପାଇଁ ଆସିଲା ଯେ ମୋ ବାପା ମୋ ବଡ ଭଉଣୀକି ତା ହାତକୁ ଟେକିଦେଲେ। ଆମେ ହଉଛୁ ନାଗବଂଶୀୟ। ନାଗବଂଶ ମାନେ ରାକ୍ଷସ ମାନଙ୍କଠୁ ବହୁତ ଧରେ। ଯଦି ମୁଁ ନାଗବଂଶରେ ଜନ୍ମ ହେଇ ମୋ ଭଉଣୀ ଗୋଟେ ରାକ୍ଷସ ବଂଶର କୁଳବଧୂ ହେଇପାରିଲା, କାଳେ ପୁଣି ଥରେ ରାବଣ ଆସି ପହଞ୍ଚିବ, କାଳେ ପୁଣି ଥରେ ଯୁଦ୍ଧ କରିବା ପାଇଁ ଚାହିଁବ, କାଳେ ମୋ ବାପା ପୁଣି ମୋ ବଡ ଭଉଣୀ ପରି ମତେ ରାବଣ ହାତକୁ ଟେକିଦେବେ।
ହେଇପାରିଲା। ଟେକିଦେବେ।
ମୋ ବଡ ଭଉଣୀ ପରି ମୁଁ କଣ ହେଇଯିବି ରାକ୍ଷସ କୂଳର କୁଳବଧୂ?
କୁଳବଧୂ।
ଚାନ୍ଦିନେ କାନ୍ଦୁଥିଲା।
ବାବା।
ଆଜି ନୁହେଁ ବହୁ ପୂର୍ବରୁ କାନ୍ଦୁଥିଲା।
ନା।
ଯେତେବେଳେ କାନ୍ଦୁଥିଲା, ଇଏ କ୍ରନ୍ଦନ ଧ୍ୱନି କି ଶୁଣିଲେ ଜଣେ। ସେ କିଏ କହନି?
କିଏ ଶୁଣିଲେ?
ଜଗତରେ କୋଳି ଲଗେଇବା ଲୋକ ତ ଜଣେ ଅଛନ୍ତି, ଆଉ କଣ? କୋଳି ଲଗେଇବା ଲୋକ ଜଣେ।
ଜଗତରେ?
ସେ କିଏ କହିଲୁ?
କିଏ ସିଏ?
ପୁରୁଣା ପଦ।
ପୁରୁଣା।
ଆଉ ତ ବୋଲି ହଉନି।
ନା।
କୋଉଠି ଆବଶ୍ୟକତା ପଡୁନି, ଖାଲି ମନେ ପକେଇଲେ କୋଉଠି ଟିକେ ବୋଲିବା ପାଇଁ ମନ ହଉଛି।
ଟିକେ ମନେ ପକା, ମନେ ପକା।
ଯାଜପୁର ଜିଲ୍ଲାର କବି, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ।
ପୁଅ ଲେଖି ଦେଇନାହାନ୍ତି ପଦଟା?
ହଉ।
ଇରେ କଳି ଖୋଜୁଥାନ୍ତି ନାରଦ ମୁନି,
ଖୋଜୁଥାନ୍ତି ନାରଦ ମୁନି,
ଆରେ କଳି ଖୋଜୁଥାନ୍ତି
ନାରଦ ମୁନି, କଳି ଖୋଜୁଥାନ୍ତି ନାରଦ ମୁନି,
ଧୂଳି ଖୋଜୁଥାନ୍ତି
ବାଳକ ଧୂଳି ଖୋଜୁଥାନ୍ତି ବାଳକ,
ମାଳି ଖୋଜୁଥାଇ ପ୍ରେମାଲିଙ୍ଗନ,
ମାଳି ଖୋଜୁଥାଇ ପ୍ରେମାଲିଙ୍ଗନ,
ଏ ଧୂଳି ଖୋଜୁଥାନ୍ତି
ମାଳି ଖୋଜୁଥାଇ
ଏ ମାଳି ଖୋଜୁଥାଏ ଫୁଲରୁ ଦେବଦୁ। କଳି ଖୋଜୁଥାନ୍ତି ନାରଦ ମୁନି, ଧୂଳି ଖୋଜୁଥାନ୍ତି ବାଳକ ଶ୍ରେଣୀ, ବାଳି ଖୋଜୁଥାଇ ପ୍ରେମାଲିଙ୍ଗନ, ବଳି ଖୋଜୁଥାନ୍ତି କାଳିକା ଗଣ, ଶାଳି ଖୋଜୁଥାଇ ଗେଲ, ଓଳି ଖୋଜୁଥାଇ ଫୁଲରୁ ଯେ ମଧୁ, ମାଳି ଖୋଜୁଥାଇ ଫୁଲ। ଦେବର୍ଷି ନାରଦ କଳି ଲଗେଇବା ପାଇଁ ବହୁତ ପ୍ରିୟ। ସବୁ କଥାରେ କଳି ଲଗେଇବା ତାଙ୍କ କାମ। ସେଦିନ ଦେବର୍ଷି ନାରଦ ଶୁଣିଦେଲେ କେହି ଜଣେ ରାମଙ୍କ ନାମକୁ ଭଜନ କରୁଥାଏ, କେହି ଜଣେ ଦୁଃଖରେ ପଡ଼ିଛି। ଦୁଃଖରେ ପଡ଼ିଥିବା ଲୋକଟା ହଉଛି ନାଗରାଜ ଅନନ୍ତଙ୍କର କନିଷ୍ଠା କନ୍ୟା, ନାମ ହଉଛି ଚନ୍ଦ୍ରସେନୀ। ଚିନ୍ତା କଲେ, ୟାରି ପାଇଁ ଜଗତରେ ଗୋଟିଏ ଲୀଳା ହବ, ୟାରି ପାଇଁ ଜଗତରେ ଗୋଟିଏ ସମ୍ପୂର୍ଣ୍ଣ ପର୍ଯ୍ୟାୟର ଲୀଳା ହେଇଯିବ। ଏକଥା ଚିନ୍ତା କରି ଦେବର୍ଷି ନାରଦ ସ୍ୱର୍ଗ ତ୍ୟାଗ କରି ଏ ପାତାଳରେ ପ୍ରବେଶିଲେ। ଚନ୍ଦ୍ରସେନୀ ପାଶେ ପ୍ରବେଶ ହୋଇଲେ, ଏମନ୍ତ ବାର୍ତ୍ତା ବହିଲେ। ଦେବର୍ଷି ନାରଦ ସ୍ୱର୍ଗ ତ୍ୟାଗ କରି ପାତାଳ କୋଟକରେ ପହଞ୍ଚିଲେ। କେମିତି ଦେଖାଯାଉଥିଲେ? ତଥାପି ବର୍ଣ୍ଣନା ଟିକେ ଟିକେ ନହେଲେ ପାଲା କଣ ହବ ଠିକ ହବ କି?
ସିଧା ଗଲେ ହବ।
ପାଲାର ମୌଳିକତା ନା, ପରମ୍ପରାକୁ ଆମେ କେବେ ବାଦ ଦେଇ ଯାଇପାରିବା?
ଆଉ?
ଦେବର୍ଷି ନାରଦ ଦେଖିବା ପାଇଁ କିପରି ଥିଲେ?
ଆଚ୍ଛା।
ସଂସ୍କୃତ କବି କ୍ଷେମେନ୍ଦ୍ର ଲେଖିଥିଲେ ଗୋଟିଏ ଶ୍ଲୋକ। ଚଳିତ କଳିତ ଚାଣ୍ଡେ ବଲ୍ଲକୀ ରୁକ୍ଷମାଳ ଢଳିତ ଶ୍ମଶ୍ରୁ ମୟୁଖେ ମୁଖ ସାନ୍ଦ୍ର ରଚିତ ଖଚିତ ରୁକ୍ମ ପାଦୁକା ପଦ ଯୁଗୁମ ବିଶ୍ୱଭାତି ବ୍ୟୋମ ଯାତ୍ରୀ ମୂର୍ତ୍ତିମନ୍ତ ଜନ। କବିରେ।
ଆଜ୍ଞା।
କହିଲେ କ୍ଷେମେନ୍ଦ୍ର, କହିଲେ ଦେବର୍ଷି ନାରଦ ରୁଦ୍ରାକ୍ଷର ମାଳା ପରିଧାନ କରିଛନ୍ତି, ମୁଖଶ୍ରୀକୁ ମଣ୍ଡନ କରିଛି ଦାଢି, ଆଉ ପାଦର ପରିଧାନ କରିଛନ୍ତି ସବୁ ଦେବରତ୍ନ ଖଚିତ ପାଦୁକା। ଯିଏକୁ ବିଶ୍ୱଭାତି ବ୍ୟୋମଯାତ୍ରୀ, ଆକାଶରେ ଯିଏ ଯାତ୍ରା କରନ୍ତି, ମନଯାନରେ ଯାତ୍ରା କରନ୍ତି, ସେ ଆସି ପହଞ୍ଚିଗଲେ ପାତାଳ କଟକରେ।
ବାବା।
ନାଗରାଜ ଅନନ୍ତଙ୍କ କନ୍ୟା, କନିଷ୍ଠା କନ୍ୟା ଚନ୍ଦ୍ରସେନୀ ସେଠାରୁ ଯେତେବେଳେ ସବୁ କଥା ଶୁଣିଲେ, କଣ କଲେ ଜାଣିଛୁ ଦେବର୍ଷି ନାରଦ?
କଣ?
ମହାଭାୟ ଦେବର୍ଷି ନାରଦ ମାୟା ତ ଜାଣନ୍ତି, ଯିଏ ତ ଭାରି କଳି ପ୍ରିୟ। କଣ କଲେ ନା ଏକ ପୁଷ୍ପହାର ବାହାର କରିଣ, ଇଏ କନ୍ୟା ହାତେ ଟେକି ଦେଲେ, ଡାକିଲେ ମାଲେ ଅମ୍ଳାନ ହାରକୁ ହସ୍ତେ ଧରିଥାଅ। ଗୋଟେ ଅମ୍ଳାନ ଫୁଲ ହାରକୁ ବାହାର କଲେ, ଅମ୍ଳାନ ଫୁଲ ହାର ବାହାର କରି ଚନ୍ଦ୍ରସେନୀ ହାତକୁ ଦେଇଦେଲେ।
ବାহ।
କହିଲେ ମା ୟାକୁ ରଖ, ତୋ ଜୀବନର ସବୁ ଦୁଃଖକୁ ଏ ଫୁଲହାର ସବୁଦିନ ପାଇଁ ଦୂରେଇ ଦବ।
ହଁ।
କହିଲେ ଦେବର୍ଷି କେମିତି?
କିପରି?
ନା ଶୁଣ, ତ୍ରେତୟା ଯୁଗର, ବର୍ତ୍ତମାନ ତ୍ରେତୟା ଯୁଗ ଅବତାର ହେଇଛନ୍ତି କିଏ?
ବାহ।
ଅବତାର ଲାଭ କରିଛନ୍ତି କିଏ? ଏ ପୁଅ ଦେବର୍ଷି ନାରଦ ଗୋଟିଏ ପୁଷ୍ପହାରକୁ ଦେଇଦେଲେ।
ହଁ।
କହିଲେ ଏ ମା, ଏ ଫୁଲହାରଟା ଧରିତା, ଇଏ ହେଲା ତ୍ରେତୟା ଯୁଗ।
ବାহ।
ତ୍ରେତୟା ଯୁଗର ଭଗବାନ ହେଇଛନ୍ତି ଅବତାର।
ଅବତାର।
ସେ କି ଅବତାର ଜାଣିଛୁ?
କଣ?
ଏ କବିରେ ମନେ ପଡିଗଲା ପୁରୁଣା ପଦଟିଏ।
ଆଜ୍ଞା। ପଦ।
କବି କିଏ?
କବି?
ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ଚରଣ ପ୍ରଧାନଙ୍କ ଲେଖା ପଦଟିଏ।
ବାହ। କଟକ ଜିଲ୍ଲା।
ତ୍ରୈଲୋକ୍ୟ ପାଳନ ମୁନି ଜନ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ
ବନ୍ଧୁ।
ହରି ହେ।
ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ। ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଦେବର୍ଷି ନାରଦ ଡାକିଲେ ମା, ଦେବର୍ଷି ନାରଦଙ୍କ କଥା ଅନୁସାରେ ଯୋଉଦିନ ଏ ଫୁଲଟାକୁ, ଏ ଫୁଲ, ଏ ପୁଷ୍ପହାରଟାକୁ ରାମଙ୍କ ଗଳାରେ ପିନ୍ଧେଇ ଦବୁ, ରାମଙ୍କୁ ସ୍ୱାମୀ ରୂପରେ ବରଣ କରିବୁ, ଜାଣିବୁ ତ ଜୀବନର ସବୁ ଦୁଃଖ ଚାଲିଯିବ।
ହଁ। ହଁ। ବାସିରେ। ହଁ। କରିବୁ, ସାର୍ଥକ ହେଲା ବୋଲି।
କହିଲା ଦେବର୍ଷି କଣ ଏହା ସମ୍ଭବ?
ସମ୍ଭବ?
କହିଲେ ମା, ମୁଁ ଦିବ୍ୟ ଦୃଷ୍ଟି ବଳରେ ଦେଖୁଛି, ମୁଁ ତୋତେ କଥା ଦଉଛି, ଏ କଥା ନିଶ୍ଚିତ ଦିନେ ସମ୍ଭବ ହବ।
ହଁ। କଥା ଦଉଛି।
ଠାରୁ ପୁଷ୍ପହାର ଧରି ଅପେକ୍ଷାରେ ରହିଥିଲା।
ବାବା। ଧୀରେ।
ଦୁଇ ନୟନରେ ରାମଚନ୍ଦ୍ର ନ ଦେଖି ଅପେକ୍ଷା କରିଛି ସେଇଦିନ ଠାରୁ ଦେବର୍ଷିଙ୍କର ପ୍ରଦତ୍ତ ଅମ୍ଳାନ ଫୁଲହାରକୁ ହାତରେ ଧରି।
ହାତରେ ଧରିଛି।
ବସ ବସ ବସ। ଅମ୍ଳାନ ଫୁଲହାରକୁ ଧରିକିରି ଅପେକ୍ଷା କରିଛି, ରାମଙ୍କ ଦର୍ଶନ ପାଇନି।
ନା।
ଯେତେବେଳେ ରାମଙ୍କ ଦର୍ଶନ ନ ପାଇଲା, ସେଦିନ ବସିଛି ଉଦ୍ୟାନରେ, ଆଶ୍ରମରେ ବସିଛି, ସଖୀମାନଙ୍କ ପାଖରେ କାନ୍ଦୁଛି, ଡାକିଲା, ହେ ସଖୀ, ଆଉ କାହିଁକି ଏ ପ୍ରାଣ ରଖିବି?
ନ ପାଇଲା, ହଁ। କାନ୍ଦୁଛି। ସଖୀ, ରଖିବି?
ଆଉ ଏ ପ୍ରାଣ ରଖିବି ନା।
ନା ନା।
କାରଣ ଦେବର୍ଷିଙ୍କୁ ଦେଇଥିବା ବାକ୍ୟ ଯେତେବେଳେ ଦେବର୍ଷି ଯୋଉ କଥା ଦେଇଥିଲେ ଆଜି ପର୍ଯ୍ୟନ୍ତ ସତ୍ୟ ନ ହେଲା।
ହଁ। ନା ନା।
ଆଉ କାହିଁକି ଏ ଜୀବନ ରଖିବି? ହେ ଆଳିରେ ମୁଁ ସମ୍ଭାଳି ପାରିବି। ଭଗବତୀ
ଭାସିବି।
ନିଶ୍ଚୟ। ସଖୀ, ଦେବର୍ଷି ନାରଦଙ୍କ ବାକ୍ୟ ଯେତେବେଳେ ସତ୍ୟ ନହେଲା, ରାମଙ୍କ ଦର୍ଶନ ନ ମିଳିଲା, ଚିନ୍ତା କଲା, କହିଲାନି ରାମଙ୍କ କଥା, ଖାଲି କହିଲା ମୁଁ ଯେତେବେଳେ ମନବାଞ୍ଛା ପୂରଣ ନହେଲା, ଆଉ କାହିଁକି ଏ ଜୀବନଟା ରଖିବି?
ହଁ। ନା। ନହେଲା, ନା ନା।
ସଖୀମାନେ କହିଲେ କଣ ହେଇଛି, କାହିଁକି ଆତ୍ମହତ୍ୟା କରିବା ପାଇଁ ଚାହୁଁଛ?
କଣ ହେଇଛି ତମର? କାହିଁ କାନ୍ଦୁଛ?
ନା ଜଣକୁ ମୁଁ ଜୀବନ ସାଥୀ ରୂପରେ ପାଇବା ପାଇଁ ଚାହିଁଥିଲି, ଯଦି ତାଙ୍କୁ ନ ପାଇଲି କାହିଁକି ଏ ଜୀବନଟା ରଖିବି?
କଣ? ଆଲୋ କାହାକୁ?
ଶୁଣିବୁ?
ହଁ କୁହ।
ଇଏ ସାକେତନ ମଣ୍ଡନ ନନ୍ଦ ରଘୁବଂଶ ଅନ୍ୟ କେହି ନୁହନ୍ତି ସଖୀ, ସିଏ ଅଯୋଧ୍ୟାର ପୂର୍ବ ନାମ ହେଉଛି ସାକେତ।
ବାବା। ସାକେତ।
ସେ ସାକେତ ନଗରର ରାଜା, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ରାଜା,
ରାମଙ୍କୁ ଯଦି ସ୍ୱାମୀ ରୂପରେ ନ ପାଇଲି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନ ପାଇବି,
ଚମକି ପଡ଼ିଲେ ସଖୀମାନେ, କହିଲେ କଣ କଲ ତମେ?
ହଁ, କଣ କଲ?
ରାମଙ୍କୁ ସ୍ୱାମୀ ରୂପରେ ନ ପାଇଲେ ଆତ୍ମହତ୍ୟା କରିବ ବୋଲି ପ୍ରତିଜ୍ଞା କରିଦେଲ, କେତେ ବଡ ଭୁଲ କରିଦେଲ, କଣ ନ କଲ?
କେତେ ବଡ କଥା ଆପଣ ଚିନ୍ତା କରିଛନ୍ତି। ହଁ, କଣ କଲ ତମେ?
କବି ହେଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ।
ରଥ।
ଲେଖିଦେଲେ ପଦଟିଏ ପୁଅ, ଖ ଚପୁ ଖ ଚପୁରେ ପୁଅ ରେ ଖେଳା ଲୋଳା ଖଞ୍ଜ ନାଖି ଆଖି ସେଦିନ ସଖୀମାନେ କହୁଛନ୍ତି କଥା ଟିକେ ଏଇଠି ଥାକ ରଖିକିରି ଯିବି, ନନ୍ଦବାବୁ ଆସିବେ।
ହଉ। ଖ ଖ। ହଁ, ଥାକ। ହଁ
ସଖୀମାନେ କଣ ବୁଝାଉଛନ୍ତି ଚନ୍ଦ୍ରସେନୀ କି, ସେଇଠି କଥାକୁ ଆଗକୁ ବଢେଇବେ।
ହଁ ହଁ, ବଢେଇବେ।
ସଖୀମାନେ କହୁଛନ୍ତି ଚନ୍ଦ୍ରସେନୀ କି, କଣ କଲ ତମେ?
ହଁ, ଚନ୍ଦ୍ରସେନୀ କଣ କଲ?
ତମେ ଖର୍ବ ହେଇ ସୁରତରୁ କୁସୁମ ବାନ୍ଧିଲ, କେତେ ଛୋଟିଆ ହେଇକିରି କେତେ ବଡ କଥା ଚିନ୍ତା କଲ।
ହଁ, କଣ କଲ ତମେ?
କହିଲେ ମୁଁ କଣ କଲି କି?
କଣ?
ନା ତମେ କଣ ରାମଙ୍କୁ ଚିହ୍ନିଛ?
ରାମ କିଏ ଜାଣିଛ?
ରାମଙ୍କ ସମ୍ବନ୍ଧରେ ତମର କଣ ଜ୍ଞାନ ଅଛି?
ଜ୍ଞାନ ଅଛି?
ଆଉ ରାମ କଣ ତମେ ଜାଣିଲଣି?
ଜାଣିଲଣି?
କହିଲେ କଣ ରାମ?
କଣ?
ନା ରାମ ହଉଛନ୍ତି ଜଣେ ବିବାହିତ ପୁରୁଷ। କହିଲେ ହୁଅନ୍ତୁ, ଜଣେ ନାରୀ ଜଣେ ପୁରୁଷ କଣ ଏକାଧିକ ନାରୀ ଗ୍ରହଣ କରୁନାହିଁ?
ହଉ, ହଁ ହଁ,
କହିଲେ ହେ ରାଜକୁମାରୀ, ହଁ ଏକଥା ଆମେ ମାନୁଛୁ, ଜଣେ ପୁରୁଷ ଏକାଧିକ ନାରୀ ଗ୍ରହଣ କରିପାରେ, କିନ୍ତୁ ରାମ ସେ ପୁରୁଷ ନୁହନ୍ତି।
ମାନୁଛୁ, ପାରେ। କଣ?
ରାମ ସେମିତିକା ପୁରୁଷ ନୁହନ୍ତି।
ଆଉ
ଏ ରାମ ପରା ଏକ ପତ୍ନୀ ବ୍ରତ ପାଳନ କରିଛନ୍ତି। କହିଲେ କେମିତି?
କେମିତି କଣ?
ଏ ପୁଅ ନାରାୟଣ ତ୍ରିପାଠୀଙ୍କର ଗୋଟାଏ ଲେଖା ଶୁଣରେ ପୁଅ। କହିଲେ ବିକିଲେ ବେନିଏ ଏ ପ୍ରଦୀପ ସାକ୍ଷରେ ବେନିଙ୍କ
ହୃଦୟରେ ଭୟା ବେନିଙ୍କ ହୃଦୟ
ବର୍ଜିବେ ନାହିଁ କେ କାକୁ ହେଲେ ରବି ପଶ୍ଚିମେ
ଉଦୟ ପଶ୍ଚିମ ଉଦୟ ପଶ୍ଚିମ ଉଦୟ।
ସେମାନେ କହୁଛନ୍ତି ରାମ ସୀତା ବିବାହ କରିଛନ୍ତି।
ହଁ, ହଁ,
ମଧୁଶଯ୍ୟା ଦିନ ଦୁଇ ଜଣ ଯାକ ପ୍ରତିଜ୍ଞା କରିଛନ୍ତି।
କରିଛନ୍ତି।
କଣ ପ୍ରତିଜ୍ଞା?
କଣ କହିଲେ?
ନାରାୟଣ ତ୍ରିପାଠୀ କହିଲେ, ବିକିଲେ ବେନିଏ ପ୍ରଦୀପ ସାକ୍ଷରେ ବେନିଙ୍କ ହୃଦୟ ବର୍ଜିବେ ନାହିଁ କେ କାକୁ ହେଲେ ରବି ପଶ୍ଚିମ ଉଦୟ।
ହୃଦୟ ମେ ଉଦୟ
କହିଲେ ସୂର୍ଯ୍ୟ ପଶ୍ଚିମରୁ ଉଦୟ ହେଇପାରନ୍ତି, ରାମ ସୀତାଙ୍କୁ ଛାଡ଼ିବେନି କି ସୀତା ରାମଙ୍କୁ ଛାଡ଼ିବେନି।
ପାରନ୍ତି,
ଏ ପୁଅ ଛାଡ଼ିକିରି ଯିବା ତ କଥାଟା, ତଥାପି ଟିକେ ଖେଳେଇ ଦେଇକିରି ପଳେଇବାରେ।
ଛାଡ଼ିବେନି। ହଁ, ଖେଳେଇ ଦିଅ, ଖେଳେଇ ଦିଅ।
ପ୍ରତିଜ୍ଞା କରିଦେଲେ ରାମ ସୀତା।
ବାବା କିଏ ପରେ?
କିଏ କହିଲେ? ନାରାୟଣ ତ୍ରିପାଠୀଙ୍କ ପରେ ଆଉ ଜଣେ କବିଙ୍କର ପଦଟିଏ ଶ୍ଲୋକ।
ଆଚ୍ଛା, ଶ୍ଲୋକ।
କିଏ? ହନୁମାନ ମହାନାଟକରେ ଲେଖିଦେଲେ।
ବାহ, ହଉ।
କହିଲେ ଉଦୟ ଅତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ସତୀ ଯଦି ପଦ୍ମ ପର୍ବତାନାନି ଶିଖାଗ୍ରେ, ଜଳତି ଯଦି ମେରୁ ସୀତା ତାଙ୍କ ଜାତି ବହ୍ନି, ନ ଚଳତି ଖୋଳ ବାକ୍ୟ ଜନାନା କଦାଚିତେ।
ଭାନୁ
ହନୁମାନଙ୍କ ଭାଷାରେ ପ୍ରତିଜ୍ଞା କଲେ ରାମ ସେଦିନ।
ରାମ
ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବାଟା ଅସମ୍ଭବ, ଅସମ୍ଭବଟା ସମ୍ଭବ ହେଇପାରେ।
ଅସମ୍ଭବ ପାରେ,
ଆକାଶରେ ସେ ପର୍ବତ ଶିଖରରେ ପଦ୍ମ ଫୁଟିବାଟା ଅସମ୍ଭବ, କିନ୍ତୁ ଅସମ୍ଭବଟା ସମ୍ଭବ ହେଇପାରେ।
ହଁ ପାରେ,
ଅଗ୍ନି ଭିତରୁ ବରଫର ସୃଷ୍ଟି ହୁଏ, ଅସମ୍ଭବ ହୁଏ ନାହିଁ।
ହୋଇ ନା
ଅସମ୍ଭବଟା ସମ୍ଭବ ହେଇପାରେ, କିନ୍ତୁ ଯିଏ ମହତ ଲୋକ ଯୋଉ କଥା ଦେଇଥିବ ଯିବ କେବେ?
ପାରେ। ବାବା ତାହା ନା ଟଳିବନି, ଟଳିବନି।
ହାଡ଼ିଦାସ ଲେଖିଦେଲେ, ହାଡ଼ିଦାସ ଲେଖିଦେଲେ ପୁଅ, ପୃଥିବୀ ଦୁଇ ଫାଳ ହେଲେ ହୋଇବ,
ହଉ, ହଁ, ପୃଥିବୀ ଦୁଇ ଫାଳ ହେଲେ ହୋଇବ,
ପୂର୍ବ ଭାନୁ ପଶ୍ଚିମରେ ଉଇବ,
ପୂର୍ବ ଭାନୁ ପଶ୍ଚିମରେ ଉଇବ,
ପର୍ବତ ଶିଖରେ ଫୁଟିବ କଳି,
ପର୍ବତ ଶିଖରେ ଫୁଟିବ କଳି,
ମହତର ହାଡ଼ିଦାସ କହିଲେ କଳିଯୁଗରେ ମହତ ଲୋକ ଅଛନ୍ତି, ପୃଥିବୀଟା ଦି ଫାଳ ହେଇଯାଇପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ବରଫ ଭିତରେ ଅଗ୍ନି ଭିତରେ ଅଗ୍ନି ଭିତରେ ବରଫ ସୃଷ୍ଟି ହେଇପାରେ, ପର୍ବତ ଶିଖରରେ ପଦ୍ମ ଫୁଟିପାରେ, ଅସମ୍ଭବଟା ସମ୍ଭବ ହବ ହେଇପାରେ, କିନ୍ତୁ ମହତ ଲୋକ ଯୋଉ କଥା ଦେଇଥିବ।
ଅଛନ୍ତି, ହେଇଯାଇପାରେ, ପାରନ୍ତି, ପାରେ, ପାରେ, ପାରେ। ସିଏ ହେତୁରୁ ଅଟଳ।
କବି, ମୁଁ ତିନି ଜଣ କବିଙ୍କ କଥା କହିଲି,
ଆଜ୍ଞା, ହଁ ହଁ, ତିନି ପ୍ରମାଣ,
ନାରାୟଣ ତ୍ରିପାଠୀଙ୍କର, ହନୁମାନଙ୍କର, ହାଡ଼ିଦାସ ମହାପୁରୁଷଙ୍କର।
ଏକ, ଦୁଇ, ତିନି।
ବାକି ରହିଲା ଭଞ୍ଜ ସାହିତ୍ୟ ଆଲୋଚନାର କଥା।
ବାବା
ଭଞ୍ଜ ସାହିତ୍ୟରୁ ଛାଡ଼ିକିରି ଯାଉଛି।
ବଢିଆ ଜାଗାରେ ପହଞ୍ଚେଇ ଦେଇଛ।
କବି ସମ୍ରାଟ ଭଞ୍ଜ, ରାମ ସୀତାଙ୍କର ମଧୁଶଯ୍ୟା, ରାମ ପ୍ରତିଜ୍ଞା କରିବେ, ସୀତା ପ୍ରତିଜ୍ଞା କରିବେ।
ବାহ, ରାତି। ଆଚ୍ଛା,
ସଖୀମାନେ କହୁଛନ୍ତି ଏଇ କାରଣରୁ ରାମ କେବେ ଦ୍ୱିତୀୟ ଦ୍ୱାରା ଗ୍ରହଣ କରିବେ ନା।
କାରଣରୁ
ବାବୁ ପରା ଦ୍ୱିତୀୟ ପର୍ଯ୍ୟାୟ କରିବେ ତ ଆଲୋଚନା। ଇଏ ଭଞ୍ଜ ସାହିତ୍ୟର ଦୁଇ ପଦ କଥା ହେବ ପୁଣି ଆଲୋଚନା। ଆଉ ଗପ ଠପ କରି ସମୟ ନେବାରେ ମୋ ପାଖରେ ବେଳ ନାହିଁ। ପ୍ରଥମ ଠାକୁର ଏଇଠାରୁ ବିଶ୍ରାମ ଦେଇଯିବା ପରା। ଆଉ କଥା ଏଇଠୁ ରହିଲା ଜ୍ଞାନୀ ମାନେ, ରାମ ସୀତାଙ୍କ ଏ ଗ୍ରାମ ସୀତାଙ୍କର ବିବାହ ହେଇଛି।
ଏଇଠି ଥାଉ। ହେଇଛି।
ସଖୀମାନେ କହୁଛନ୍ତି ରାଜକୁମାରୀ କି, ହେ ରାଜକୁମାରୀ, ଏଇଥିପାଇଁ ରାମ ଦ୍ୱିତୀୟ ଦ୍ୱାରା ଗ୍ରହଣ କରିବେନି।
ରାଜକୁମାରୀ ପାଇଁ ନା ଆଜ୍ଞା
ମୁଁ ତିନି କବିଙ୍କର କହିଲି, ନନ୍ଦ ବାବୁଙ୍କ ପାଇଁ ଥାକ ଛାଡ଼ିକିରି ଗଲି, ଟିକେ ଭଞ୍ଜ ସାହିତ୍ୟ ଆଲୋଚନା କରିବେ।
ଗଲି। ହଁ
ଭଞ୍ଜ ସାହିତ୍ୟରେ ରାମ ସୀତା କି ପ୍ରକାର ପ୍ରତିଜ୍ଞା କରିଛନ୍ତି, କଣ ପ୍ରତିଜ୍ଞା କରିଛନ୍ତି, ଏଇଠୁ ଥାକ ରହିଲା।
ହଁ, ରହିଲା।
ପୁଣି ସେ ଯୋଉଠୁ ଛାଡ଼ିବେ ଆମେ ଆସି ସେଇଠୁ ଆରମ୍ଭ କରିବା।
ହଁ, ଆ ଭାଇ କି ଭାଗ ମଡାକୁ କାଠ, କିଏ କାହାକୁ ଛାଡ଼ିବ?
ସେ ଆଉ ବେଶୀ କଥା କହନା।
ହଉ ଚାଲ।
ଆଉ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।